ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ମୋତେ ବନେଇବାର ଥିଲା ଚିଲା, ଯେଉଁଟାକି ମୁଗ ଆଉ ଅରୁଆ ଚାଉଳରେ ତିଆରି ହୁଏ। ତ ସେଥିପାଇଁ ମୁଁ ଏଠି ଗୋଟା ମୁଗ ଆଉ ଅରୁଆ ଚାଉଳକୁ ଗୋଟେ ଦିନ ଆଗରୁ ବତୁରେଇ ଦେଇଥିଲି। ମାନେ ଆଜି ମୋତେ ମର୍ଣ୍ଣିଂରେ କରିବାର ଥିଲା, ମୁଁ କାଲି ରାତିରୁ ହିଁ ତାକୁ ବତୁରେଇ ଦେଇଥିଲି। ଆଉ ସକାଳୁ ସେଥିରେ ଦେଇଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି। ତ ଏଇଟା ଟୋଟାଲି ଯେମିତି ଚକୁଳି ଆଣ ଆମେ କରୁଛେ, ଚକୁଳି ପାଇଁ ପତଲା ବ୍ୟାଟର୍ ପ୍ରସ୍ତୁତ କରୁଛେ, ସେମିତି ଏଇଟା କରିବା। ଦେଖନ୍ତୁ, ଏମିତି ହିଁ ବ୍ୟାଟର୍ ପ୍ରସ୍ତୁତ କରିବେ। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଚିଲା ଆକ୍ଚୁଆଲି ଖାଇବା ବହୁତ ଭଲ। ତ ବେସନରେ ବି ବନାନ୍ତି, ଆଉ ବୋଧହୁଏ ମୁଁ ତ ଜାଣିନି, ମୁଁ ବେସନରେ ହିଁ ଜାଣିଛି। ଆଉ ଏଇଟା ମୁଁ ମୁଗରେ ବନେଇଥିଲି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ପ୍ରୋଟିନ୍ ଆଉ ଦେହ ପାଇଁ ବହୁତ ଭଲ। ଯଦି ଆପଣ ଡାଏଟିଂ କରୁଛନ୍ତି, ତା ପାଇଁ ତ ଏଇଟା ବହୁତ ଭଲ। ତ ଏଠି ଚିଲା ପାଇଁ ବ୍ୟାଟର୍ ପୁରାପୁରି ପ୍ରସ୍ତୁତ। ଆଉ ଏଠି ତାୱା ଗରମ କରିକି ସେଥିରେ ମୁଁ ଦେଇଥିଲି ଟିକେ ତେଲ। ଆଉ ତେଲ ମାରିକି ଯେମିତି ଚକୁଳି ହେଉଛି, ସେମିତି ହିଁ ଏଇଟା ହେବ। ପୁରା ଚକୁଳି ଭଳିଆ ହିଁ ଲାଗିବ। ନା, ଚକୁଳି ଭଳିଆ ଲାଗିବନି, କିନ୍ତୁ ଟିକେ ମୁଗର ସ୍ମେଲ୍ ରହିବ, କିନ୍ତୁ ବହୁତ ଭଲ ଜିନିଷଟେ। ଆପଣ ଆଉ ଉପରେ ଚାହିଁଲେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଉପରେ ପକାଇ ପାରିବେ, ଯେମିତି ଆମେ ଉତ୍ତପମ କରୁଛେ। କିନ୍ତୁ ମୁଁ ଡାଲମା କରିଥିଲି ଆଉ ତା ସହିତ ଚିଲା ଖାଇବାର ଥିଲା। ତ ଏଠି ମୁଁ ବନେଇ ଦେଇଛି ପୁରା ଚକୁଳି ଭଳିଆ। ମାନେ ମୋ ପୁଅ ତ ଜାଣି ହିଁ ପାରିଲାନି ଏଇଟା ଚକୁଳି କି ଆଉ କ'ଣ। ତ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଏ ନୂଆ ରେସିପିଟି ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ଏଇଟା ହିଁ ବନେଇଥିଲି ଆଉ ଆକୁ ବନେଇକି ଆମେ ଖାଇଥିଲୁ ମର୍ଣ୍ଣିଂରେ, ଆଉ ଆକୁ ହିଁ ମୁଁ ଅଫିସ୍ ନେଇଯାଇଥିଲି। ଆଉ ସେଦିନ ରୋଷେଇ କରିନଥିଲି, ଖାଲି ଏକୁ ହିଁ ଅଫିସ୍ ନେଇକି ଯାଇଥିଲି। ତ ଦେଖନ୍ତୁ କେତେ ଭଲ ଭାବେ ହେଉଛି। ଆଉ ପୁରା ଆକୁ ଦୋସା ବି କରନ୍ତି ଲୋକମାନେ, ପୁରା ପତଲା, ଆହୁରି ପତଲା କରିକି ତାକୁ ଦୋସା ଭଳିଆ ଆଳୁ ମସଲା ଦେଇକି ମଝିରେ ଖାଇହେବ। କିନ୍ତୁ ମୁଁ ତାକୁ ଚକୁଳି ଭଳିଆ ହିଁ କରିଥିଲି ଆଉ ପୁରା ଚକୁଳି ପିଠା ଭଳିଆ ହିଁ ହେଉଛି ସିଏ। ଆଉ ଦେହ ପାଇଁ ଏଇଟା ବହୁତ ଭଲ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ମୋର ଡାଲମା ଆଉ ମୁଗ ଚିଲା। ତ ଆଜିର ବ୍ରେକଫାଷ୍ଟ ରେସିପିରେ ଥିଲା ଏଇଟା। ଏଇଟା ଟୋଟାଲି ହରଡ଼ ଡାଲି, ଆଳୁ ଆଉ ବାଇଗଣ, ଅମୃତଭଣ୍ଡା ପଡ଼ିକି ମୁଁ ଡାଲମା କରିଥିଲି ଆଉ ଛୁଙ୍କ ଦେଇଥିଲି, ଫୁଟଣ ଛୁଙ୍କ, ଆଉ ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ତ ଦେଇକି ମୁଁ ଡାଲମା ଆଉ ଚକୁଳି ପିଠା। ତ ଏଇଟା ଥିଲା ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ତାପରେ ମୁଁ ଅଫିସ୍ ପଳେଇଥିଲି। ଆଉ ଇଭିନିଂରେ ଯେହେତୁ ଏଇଟା ୱେଡ଼ନେସଡ଼େ ଥିଲା, ଆଉ ଇଭିନିଂକୁ ଆସିଲା ବେଳକୁ ମାନେ ଆମେ ଲଞ୍ଚ ନେଇନଥିଲୁ, ତ ଇଭିନିଂରେ କିଛି ଗୋଟେ ଖାଇବାକୁ ଇଚ୍ଛା ହେଉଥିଲା ପଖାଳ। ତ ସେଥିପାଇଁ ମୁଁ ପଖାଳ ହିଁ କରିଥିଲି। ଆଉ ପଖାଳ ପାଇଁ ମୁଁ କ'ଣ କ'ଣ କରିଥିଲି, ଆସନ୍ତୁ ଆଗକୁ ଦେଖିବା। ତ ଏଇ ବ୍ରେକଫାଷ୍ଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଯଦି ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିଥିଲି। ମୁଁ ତ ଏଇଟା ଆଗରୁ ଆଉ ଥରେ କରିଥିଲି, କିନ୍ତୁ ଆପଣମାନଙ୍କ ପାଇଁ ଦେଖାଇବା ପାଇଁ ଆଜି ଟ୍ରାଏ କରିଥିଲି। ଆଉ ଏଠି ମୁଁ ଇଭିନିଂରେ ଆସିଲା ବେଳକୁ ଆଣିଥିଲି ମାଛ। ଏଇଟା ଥିଲା ଚାନ୍ଦି ମାଛ, ଯେଉଁଟା କୁହନ୍ତି ଚାନ୍ଦି ମାଛ। ତ ତାକୁ ଆଣିକି ମୁଁ ଏମିତି, ଏଇଟା ଏମିତି ହିଁ ଦେଖାଯାଏ। ଆଉ ତାକୁ ମୁଁ ଭାଜିକି ପଖାଳ ଖାଇବାର ଥିଲା। ଆକୁ ମସଲା ଟିକେ ଦେଇକି, ମାନେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ମୁଁ ଭାଜି ଦେଇଥିଲି। ଏଇ ମାଛଟା ଆକ୍ଚୁଆଲି ତରକାରୀ ଅପେକ୍ଷା ଭଜାଟା ଟିକେ ଆର ବେଶୀ ଟେଷ୍ଟି। ଆଉ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମୁଁ ଏ ମାଛ ବାହାଘର ପୂର୍ବରୁ ବୋଧହୁଏ ଖାଇନଥିଲି, ମୋର ମନେ ନାହିଁ। କିନ୍ତୁ ବାହାଘର ପରେ ମୋ ଶାଶୁଘର ଘରେ ଏଇସବୁ ମାଛ ବହୁତ ଖାଆନ୍ତି, ତ ସେଠି ହିଁ ମୁଁ ଏଇଟା ଦେଖିଥିଲି ଆଉ ମୋତେ ବହୁତ ଭଲ ବି ଲାଗିଥିଲା। ତା ପରଠୁ ମୁଁ ଏ ମାଛ ଖାଇଛି ଯେତେବେଳେ ଭଲ ଲାଗେ। ଏଇଟା ଭଜାରେ ହିଁ ମୋତେ ଭଲ ଲାଗେ। ମୋର ତରକାରୀ ବି ଆଜି ପର୍ଯ୍ୟନ୍ତ ଖାଇନି କି ଟ୍ରାଏ ବି କରିନି। ଆଉ ମାଛ ଏଠି ଭାଜି ଦେଇଥିଲି, ପୁରା ରେଡ଼ିସ୍ ରେଡ଼ିସ୍ ମାଛ ଭଜା, ଆଉ ତା ସହିତ ମୋର ପଖାଳ। ପଖାଳରେ ଥିଲା ବାଇଗଣ ଟମାଟୋ ପୋଡ଼ା, ଆଜ୍ ୟୁଜୁଆଲ୍, ଯେମିତିକି ମୁଁ ସବୁବେଳେ ଖାଏ। ଆଉ ଏତକ ମାଛ ଭଜା ଆଉ ପଖାଳ ସହିତ ଆମର ଇଭିନିଂ ପୁରା ଜମି ଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭାବୁଛି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ତ ପଖାଳ ପସରାରେ ପୁରା ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା ଆଉ ରସୁଣ ଛେଚା, ସୋରିଷ ତେଲ, କଞ୍ଚା ଲଙ୍କା ଆଉ ମାଛ ଭଜା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯିବା ପୂର୍ବରୁ ଗୋଟେ ଲାଇକ୍ ଦେବେ ଆଉ ଲାଇକ୍ ଦେଲେ ମୋତେ ଆହୁରି ଖୁସି ଲାଗିବ। Thank you. Jay Jagannath.